Welcome again to my channel. ବହୁତ ଦିନ ହେଲା ମୁଁ ଅପଲୋଡ଼ କରିପାରୁନଥିଲି ଭିଡ଼ିଓ ସମୟ ଅଭାବରୁ। Thanks to my friend Mrs Indrani Mishra, ଯାହାର ହେଲ୍ପରେ ମୁଁ ଆଜି ପୁଣି ଭିଡ଼ିଓ ବନେଇବାକୁ ଯାଉଛି। ଆମେ ପଢ଼ିଥିଲେ ସଭ୍ୟତା ଓ ବିଜ୍ଞାନ, ଶ୍ରୀଯୁକ୍ତ ବଂଶୀଧର ସାମନ୍ତରାୟଙ୍କ ଦ୍ୱାରା ରଚିତ ପ୍ରବନ୍ଧଟି। ତା'ର ଆଗରୁ ଆମେ ଯେଉଁ ଜଷ୍ଟ ଟିକେ ସମ୍ୟକ ଧାରଣା ଦେଉଛି, ପୂର୍ବ ପାଠର ଆଲୋଚନା ଯେଉଁ କହନ୍ତି, ଆମେମାନେ ପଢ଼ିଥିଲେ ରସାୟନ ବିଜ୍ଞାନ ଆଉ ଜୀବ ବିଜ୍ଞାନ ବିଷୟରେ ଟିକେ, ଦୁଇ ଜଣଙ୍କର ସମନ୍ୱୟରେ କେମିତି ଆଗର ଭବିଷ୍ୟତ ଆମର ଡେଭଲପମେଣ୍ଟ ବା ଉନ୍ନତ ହେବାକୁ ଯାଉଛି। ଆମେମାନେ ଦେଖିବା ଆଜି ଜୀବନ୍ତରେ ଥିବା ଶକ୍ତି ଏହି ଶକ୍ତିର ଏକତମ ଅବସ୍ଥା। ତେଣୁ ଏହି ଶକ୍ତି କ'ଣ, ତାହାର ଜଡ଼ ଓ ଜୀବନ୍ତ ସହିତ କି ସମ୍ପର୍କ, ତାହା ଆମ୍ଭେମାନେ ଜାଣିବା ପାଇଁ ଚେଷ୍ଟିତ ଥାଉ। ଏପରି ସ୍ଥଳେ ଆମ୍ଭମାନଙ୍କର ଧର୍ମଭାବ କମିଯାଇଛି ବୋଲି କହିବା ସମ୍ପୂର୍ଣ୍ଣ ଅଯୌକ୍ତିକ। ଏହାର କହିବାର ଅର୍ଥ ହେଲା, ଯଦି ଯେତେବେଳେ ମଣିଷ ବିଶ୍ୱାସ କରୁଛି କି ଗଡ଼୍ ପାର୍ଟିକଲ୍ସ ଅଛନ୍ତି, ସେଇ ସାଇନ୍ସ ବି ବିଶ୍ୱାସ କରୁଛି କି ଭଗବାନଙ୍କର ସତ୍ତା ଅଛି। ଆମେ ବିଜ୍ଞାନର ଯେତେ ଆଗକୁ ଗଲେ ମଧ୍ୟ ଆମେ ଆମର ଧାର୍ମିକ ଭାବନାକୁ ଭୁଲି ଯାଉନାହାନ୍ତି। ବୈଜ୍ଞାନିକମାନେ ବି ଏଇଟା ପ୍ରୁଭ୍ ବା ପ୍ରମାଣ କରିସାରିଲେଣି କି ଭଗବାନଙ୍କର ଗଡ଼୍ ପାର୍ଟିକଲ୍ସ ଗୋଟେ ଅଛି, ଯେଉଁଥିରେ ଆମେ ଭଗବାନଙ୍କର ସତ୍ତା ଅଛି ବୋଲି ଜାଣିବାକୁ ପାଉଛୁ। ତାର କିନ୍ତୁ ଆମେ ଯେତେ ବିଜ୍ଞାନ ସହିତ ଆଗକୁ ବଢ଼ିବା, ତାର ଅର୍ଥ ନୁହେଁ କି ଆମେ ଆମର ଧାର୍ମିକ ଭାବନା ବା ମନୋଭାବଠୁ ଦୂରେଇ ଯାଉଛୁ ବୋଲି। ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ। ବରଂ ଏହା ବୋଲାଯାଇପାରେ ଯେ ଆମେମାନେ ଏଇ ଧର୍ମର ଅନୁସନ୍ଧାନରେ ନିୟୋଜିତ ଯଦି ସୃଷ୍ଟି ରହସ୍ୟ ଭେଦ କରିବା ଧର୍ମ ପଦବାଚ୍ୟ ହୋଇଥାଏ। କିନ୍ତୁ ଆମେମାନେ କହିପାରିବା ଯେ ଆମେ ଯେଉଁ ଅନୁସନ୍ଧାନ କରୁଛୁ, ବିଜ୍ଞାନର ଅନୁସନ୍ଧାନରେ ଆମେ ଧର୍ମର ମଧ୍ୟ ଅନୁସନ୍ଧାନ କରୁଛୁ, ଓ ସେ ଧର୍ମର ଅନୁସନ୍ଧାନ ପାଇଁ ଆମେ ଯେମିତି ଯେତିକି ନିୟୋଜିତ ଆମକୁ କରିବା, ଯେତେ ଆମେ ତା ଦେହରେ ଇନଭଲ୍ଭ ହେବା, ସେତେ ଆମେ ସୃଷ୍ଟିର ରହସ୍ୟ ଗୁଡ଼ିକ ମଧ୍ୟ ଭେଦ କରିପାରିବା। ଯେମିତିକି ଆମର ହିନ୍ଦୁ ଧର୍ମ ଅନୁସାରେ ଅଛି କି ଆମର 33 କୋଟି ଦେବତା ଅଛନ୍ତି, ଯୁଗ ମାନେ ସହସ୍ର କୋଷରେ ଅଛନ୍ତି ଭଗବାନଙ୍କର ସତ୍ତା। ସେଇଭଳି ଆମ ବିଜ୍ଞାନ ଏବେ ମାତ୍ର ଆମର ଗୋଟିଏ ହିଁ ମିଲ୍କି we galaxy, ଯେଉଁଟାକି ଆକାଶ ଗଙ୍ଗା ତକ ହିଁ ଯାଇପାରିଛି, ସବୁ ଗ୍ରହକୁ ବି ଆମେ ପହଞ୍ଚି ପାରି ନାହାନ୍ତି। କିନ୍ତୁ ତ ଆମର ଯେଉଁ ସନାତନ ଧର୍ମର ବିଶ୍ୱାସ ଅଛି, ଆମ ଧର୍ମର ଯେଉଁ ବିଶ୍ୱାସ ଅଛି, ଆହୁରି ସହସ୍ର ଯୋଜନ, କେତେ କୋଟି ଯୋଜନ ଉପରେ ଯାଇକରି ଭଗବାନଙ୍କର ସତ୍ତା ଅଛି ବୋଲି କୁହାଯାଇଛି। ସେଇଭଳି ଆମେ ଯଦି ତାପରେ ରହସ୍ୟ ବିଷୟରେ ଜାଣିବା ପାଇଁ ଚାହିଁବା, ତାହେଲେ ଆମେ ସେତେ ନିଜକୁ ମଧ୍ୟ ଧର୍ମ ଆଡ଼କୁ ଟାଣି ଟାଣି ହେଇକି ଯିବା। ଏହାର ଅର୍ଥ ନୁହେଁ ଯେ କି ଆମେ ବିଜ୍ଞାନ ଆଗରେ ଯାଇ ଯାଇକି ଧର୍ମକୁ ଭୁଲି ଯାଉଛୁ। ଆମ୍ଭମାନଙ୍କର ଏହି ପ୍ରାଚୀନ ଧର୍ମଭାବର ଶୈଥିଲ୍ୟ ଦେଖି ଯଦି ଲୋକ ବିଚଳିତ ହେଉଛନ୍ତି, ତାହେଲେ ଆମ୍ଭେମାନେ ଯେ ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଅଛୁ, ତାହା ପାଇଁ ସେମାନଙ୍କର ବିଚଳିତ ହେବା ତ ଦେଖା ନାହିଁ। ଏଣୁ ଆମେମାନେ କହୁ, ଯେତେବେଳେ ଆମ୍ଭେମାନେ ଏହି ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ, ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧ ପଥରେ ନୈରାଶ ଜର୍ଜରିତ ନ କରି ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ଆମ୍ଭେମାନେ ନୂତନ ପଥର କେତେ ଦୂର ସଫଳକାମ ହୋଇପାରିବା ତାହା ହିଁ ଦେଖିବା ଉଚିତ ଏବଂ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ଆଜିକାଲି ବୈଜ୍ଞାନିକ ଯୁଗରେ ବିଜ୍ଞାନ ଯେମିତି ଭାବରେ ଅଗ୍ରସର ହେଉଛି ଆଗକୁ, ସେଥିରେ ଏଇ ଯେଉଁ ବିଜ୍ଞାନର ମାନେ ଡେଭଲପମେଣ୍ଟ ଭିତରେ, ସରି, ଏଇ ଯେଉଁ ବିଜ୍ଞାନର ଡେଭଲପମେଣ୍ଟ ହେଇସାରିଛି, ସେତେବେଳେ ଆଧୁନିକ ସମାଜ, ଆଧୁନିକ ଶିକ୍ଷାବିତ୍ ମାନେ ବିଜ୍ଞାନ ସହିତ ନିଜ ଧର୍ମକୁ ବି ଆଗକୁ ନେଇକି ଚାଲିଛନ୍ତି। ଯଦି କିଛି ଲୋକ କହୁଛନ୍ତି କି ଆମେ ବୈଜ୍ଞାନିକ ଯୁଗରେ ଆମେ ଧର୍ମକୁ ଛାଡ଼ି ଦେଇ ଯାଉଛୁ, ତାହେଲେ ଆମେ ଆହୁରି ଅନେକ ପ୍ରାଚୀନ ଜିନିଷ ବି ଛାଡ଼ି ଛାଡ଼ିକା ଯାଉଛୁ। ତାହା ଯଦି ଆମ ପାଇଁ ଖରାପ ହେଲା, ତାହେଲେ ସେଗୁଡ଼ିକ ଆମ ପଥରେ ଯଦି ଗୋଟେ ରାସ୍ତାର ପଥର ଭଳିଆ ଛିଡ଼ା ହେଲା, ତାହେଲେ ଏଥିରେ ବିଚଳିତ ହେବା କିଛି ଆବଶ୍ୟକତା ନାହିଁ। ଯେଉଁମାନେ ଏଥିଲାଗି ବିଚଳିତ ହେଉଛନ୍ତି, ସେଇମାନେ ହିଁ ଭାବନ୍ତୁ କି ଆମେମାନେ ବହୁତ ମାନେ ରିଡ଼ିକୁଲସ୍, ଯେଉଁଟାକି ବହୁତ ଯେଉଁଟା ଆମ ମାନବ ସମାଜ ପାଇଁ ଭଲ ନୁହେଁ, ସେଇ ଜିନିଷ ଗୁଡ଼ିକ ବି ଆମେ ପଛରେ ପକେଇକରି ଆସିଛୁ। ସେଥିପାଇଁ ତ ସେମାନେ କେବେ ବିଚଳିତ ହେଉନାହାନ୍ତି ଏଠି ବୋଲି ଏଠି ପ୍ରାବନ୍ଧିକ ପ୍ରଶ୍ନ କରୁଛନ୍ତି। ତ ଯେତେବେଳେ ତେଣୁ ମାନେ କିଛି ଯେଉଁ ସେ ବୈଜ୍ଞାନିକ ହୁଅନ୍ତୁ, କିଛି ଶିକ୍ଷାବିତ୍ ହଉ, ସେମାନେ ଯେତେବେଳେ କହୁଛନ୍ତି କି ଯେତେବେଳେ ଆମେ କୌଣସି ନୂତନ ପଥର ଅନୁସନ୍ଧାନରେ ଯାଇଥାଉ, ସେତେବେଳେ ଅଗ୍ରସର ହୋଇଥାଉ, ସେତେବେଳେ ଅର୍ଦ୍ଧ ପଥରେ ନୈରାଶ ଜର୍ଜରିତ ନ କରି ଆମ୍ଭମାନଙ୍କୁ ଯେଉଁମାନେ ଆଗକୁ ବଢ଼ୁଛନ୍ତି ସେମାନଙ୍କୁ ରାସ୍ତା ଅଧରେ ତାଙ୍କୁ ନୈରାଶ ନ କରିକି, କି ତୁମେ ଗୋଟେ କାମ କରୁଛ, ସେଥିରେ ତୁମକୁ ଲୋକ କମେଣ୍ଟ ମାରିବେ କି ତୁମକୁ ତାନା ଦେବେ, ଏଇସବୁ ଯେଉଁ ଜିନିଷ ଗୁଡ଼ା କରାଯାଏ, ସେଇଟା ନ କରିକି ତାଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉ, ଉପଦେଶ ଦିଆଯାଉ କି ସେମାନେ ଆଗକୁ ବଢ଼ନ୍ତୁ, ନା କି ତାଙ୍କର କଙ୍କଡ଼ା ହେଇକି ଗୋଡ଼ ଟାଣିବା ବ୍ୟବସ୍ଥାଟେ କରନ୍ତୁ। ତ ମେ ବି ସେମାନେ ଏଥିରେ ସଫଳ ନ ହେଇପାରନ୍ତି, ସଫଳ କାମ ହେଇପାରନ୍ତି ବି, ସଫଳଗାମୀ ହେଇ ନପାରନ୍ତି, କିନ୍ତୁ ତାହା ଦେଖିବା ଉଚିତ କି ଭବିଷ୍ୟତରେ ସେମାନେ କ'ଣ କରିବେ। ନେକ୍ସଟ ପାରାଗ୍ରାଫ ନେକ୍ସଟ ଭିଡ଼ିଓରେ। Thank you, stay tuned.